ପାରାଦୀପ ୟୁଥ୍ ସ୍ପୋର୍ଟିଂ ଏବଂ ଡାଇମଣ୍ଡ କ୍ରିକେଟ କ୍ଲବ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଜିଲ୍ଲାସ୍ତରୀୟ ଛବିନ୍ଦ୍ର ମେମୋରିଆଲ ଚ୍ୟାଲେଞ୍ଜ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାରାଦ୍ୱୀପ NAC ପଡ଼ିଆରେ ଆରମ୍ଭ ହୋଇଛି। ଆଜିର ଉଦ୍ଘାଟନୀ ଦିବସରେ ପାରାଦ୍ୱୀପ ଡାଇମଣ୍ଡ କ୍ରିକେଟ କ୍ଲବ ଓ ଶହୀଦ ସ୍ପୋର୍ଟିଂ ଭୁବନେଶ୍ୱର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜ୍ୟର ବିଭିନ୍ନ ଜିଲ୍ଲାର ଆଠ ଗୋଟି କ୍ରିକେଟ ଟିମ୍ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଏ କ୍ରିକେଟ ପ୍ରତିଯୋଗିତାର ପ୍ରତ୍ୟେକ ମ୍ୟାଚ୍ରେ ଅମ୍ପାୟାର ବଦଳିବା ସହିତ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ପ୍ରଦାନ କରାଯିବା ସହ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରାଯିବ। ଫାଇନାଲ ବିଜେତା ଟିମ୍କୁ 30,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବାର ଆୟୋଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସବୁଠୁ ବିଶେଷତ୍ୱ ହେଲା, NAC ପଡ଼ିଆରେ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ଭାବନା ଥିବାରୁ ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ଫାଇଦା ମିଳିବାର ସମ୍ଭାବନା ରହିଛି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଅଧ୍ୟକ୍ଷ ଅଛି ଆମର ୟୁଥ୍ ସ୍ପୋର୍ଟିଂର। ଆଉ ଆମର ଏଇଟା 2 ବର୍ଷ ହେଲା ଷ୍ଟାର୍ଟ ହେଇଛି। ବିଗତ ବର୍ଷ ଆମର ହେଇପାରିନଥିଲା, ଆମର କୋଭିଡ଼ ପାଇଁ ହେଇପାରିନଥିଲା। ଆଉ ଏଥର ବହୁତ ହି ସୁନ୍ଦର କରାହେଇଛି। ଆଉ ଏଥର ଆମର ୱିନର୍ସ ଅଛି 30,000 ଆଉ ରନର୍ସ ଅପ୍ ଅଛି 20,000। ଆଉ ସବୁ ପ୍ରତ୍ୟେକ ମ୍ୟାଚ୍ରେ ଆମର runners man of the match ଆଉ ପ୍ରତି ମ୍ୟାଚ୍ରେ runner man of the match ଦିଆଯିବ। ଆଉ ତା ପାଇଁ ବି କିଛି ପୁରସ୍କାର ବି ରଖାହେଇଛି, ସେ ବି ଦିଆଯିବ। ଏ ମ୍ୟାଚ୍ଟି ଆମର 8-7 ଦିନ ଧରି ହେଇଛି, ତା ମଝିରେ ଗୋଟେ ରେଷ୍ଟ ଅଛି। ଆଉ ପିଚ୍ଟି ଆମର ବହୁତ ହି ଭଲ ଅଛି, ପଡ଼ିଆ ବି ବହୁତ ଭଲସେ ସଜାଯାଇଛି। ଆଉ ବହୁତ ହି ରୋମାଞ୍ଚକ ମ୍ୟାଚ୍ ବି ଚାଲିଛି ଏବେ। ଆଉ ବହୁତ ସୁନ୍ଦର ବି ସବୁ ଜିନିଷ ରୋମାଞ୍ଚକ ହେଇଛି। ଆଉ ପ୍ୟାଭିଲିୟନ୍ ବି ଫୁଲ୍ ଅଛନ୍ତି, ବହୁତ ଭଲ ହିଁ ହେଉଛି। ପ୍ରତ୍ୟେକ ଆଠଟା ଜିଲ୍ଲାରୁ ଆସିଛନ୍ତି ଟିମ୍ ମାନେ। ଆଉ ବହୁତ ହି ଭଲ ଟିମ୍ ସବୁ ଆସିଛନ୍ତି। ବହୁତ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ ଆମକୁ। ଆଉ ବହୁତ ସୁନ୍ଦର ବି ଆମେ ଚାହୁଁଛୁ ମ୍ୟାଚ୍ ଗୁଡ଼ା ଭଲ ଲାଗିବ।
Bureau report, RN news.